ଛତ୍ରପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ଗ୍ରାମର ନରେନ୍ଦ୍ରପୁର ଏବଂ ବଡ଼ କୁଶସ୍ଥଳୀ ଛକ ଜୟ ଶ୍ରୀ ଜଗନ୍ନାଥ ଅଟୋ ରିକ୍ସା ଚାଳକ ସଂଘ ବୈଠକ ରବିବାର ଦିନ ପୂର୍ବାହ୍ନ ସମୟରେ ହିଞ୍ଜିଳିକାଟୁ ନିକଟସ୍ଥ ଗିରିଆକରେଇ ଶୁଣି ମନ୍ଦିରଠାରେ ସଭାପତି କୋରାମଣି ଜେନାଙ୍କ ସଭାପତିତ୍ୱ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରାରମ୍ଭରେ କର୍ମକର୍ତ୍ତାମାନେ ନୂତନ ବର୍ଷ 2024କୁ ସ୍ୱାଗତ କରାଯାଇ ଶ୍ରୀଜଗନ୍ନାଥ ଧ୍ୱନି ଉଚ୍ଚାରଣ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସରପଞ୍ଚ ତଥା ଉପଦେଷ୍ଟା ବାବୁଲା କୁମାର ବେହେରା ଯୋଗଦେଇ ଜୟଶ୍ରୀ ଜଗନ୍ନାଥ ଅଟୋ ରିକ୍ସା ଚାଳକ ସଂଘ ସୁଦୃଢ଼ କରିବାକୁ ହେଲେ ରାଜ୍ୟ ସରକାର ନିୟମ ଅନୁସାରେ ବିଭିନ୍ନ ସମସ୍ୟାଗୁଡ଼ିକୁ ମାନି ଚଳିବାକୁ ପରାମର୍ଶ ଦେଇଥିଲେ। ଅଟୋ ରିକ୍ସା ଚାଳକ ଯେପରି ଗାଡ଼ି ଚଳାଇବା ବେଳେ ମଦ ସେବନ ନିବୃତ୍ତ ହେବାକୁ ମତ ଦେଇଥିଲେ। ଏହି ଅବସରରେ ନୂତନ ବର୍ଷ ନିମନ୍ତେ କର୍ମକର୍ତ୍ତା ନିର୍ବାଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭାପତି ଭାବେ କୋରାମଣି ଜେନା, ଉପଦେଷ୍ଟା ବିଘ୍ନେଶ୍ୱର ସାହୁ, ସହ ଉପଦେଷ୍ଟା ବାବୁଲା କୁମାର ସାହୁ, ସମ୍ପାଦକ ବିଶ୍ୱନାଥ ସାହୁ, କୋଷାଧ୍ୟକ୍ଷ ଟୁନା ସାହୁ ଏବଂ ଉପସଭାପତି ଦେବରାଜ ପାତ୍ର ନିର୍ବାଚନରେ ମନୋନୀତ ହୋଇଥିଲେ। ସୂଚନାଯୋଗ୍ୟ ଯେ ପୂର୍ବରୁ ପୋକଡ଼ିବନ୍ଧ ଛକ, ନରେନ୍ଦ୍ରପୁର ଏବଂ ବଡ଼ କୁଶସ୍ଥଳୀ ଛକ ତିନି ଗୋଟି ଜୟଶ୍ରୀ ଜଗନ୍ନାଥ ଗଠନ କରାଯାଇଥିଲା। ତେଣୁ ପୋକଡ଼ିବନ୍ଧ ଛକ ଅଟୋରିକ୍ସା ମାଲିକ ସଂଘକୁ ଦୂରେଇ କରାଯାଇଥିବା ସେହି ସଂଘର କର୍ମକର୍ତ୍ତାମାନେ ଓଡ଼ିଶା ଡ୍ରାଇଭର ସଂଘ ସାମିଲ ହୋଇ ବହୁ ଆପତ୍ତିଜନକ କାର୍ଯ୍ୟ ଲିପ୍ତ ହୋଇଥିବାରୁ ସେହି ପୋକଡ଼ିବନ୍ଧ ଛକ ଅଟୋରିକ୍ସା ଚାଳକ ସଂଘ ଦୂରେଇ ରଖାଯିବା ଶପଥ ଗ୍ରହଣ କରିଥିଲେ। କେବଳ ଆମର ଦୁଇଟି ଅଟୋ ରିକ୍ସା ମାଲିକ ସଂଘ ମଜବୁତ ସ୍ଥିତିରେ ଆଣିବାକୁ ମତ ପ୍ରକାଶ କରିଥିଲେ। ଏହି ନୂତନ ବର୍ଷ ଏବଂ କର୍ମକର୍ତ୍ତା ନିର୍ବାଚନ ବୈଠକରେ ଅଟୋ ରିକ୍ସା ମାଲିକ ସଂଘମାନଙ୍କ ମଧ୍ୟରେ ସଦସ୍ୟମାନେ ହେଲେ ସୁଦର୍ଶନ ସାମଲ, ଶେଖର ଦୋରା, ବସନ୍ତ ନାୟକ, କୃଷ୍ଣଚନ୍ଦ୍ର ଜେନା, ମୋହନ ବେହେରା, ବିଜୟ ନାୟକ, ବିଜୟ ବେହେରା, ସନ୍ତୋଷ ପାଢ଼ୀ, ଶଙ୍କର ରାଉଳ, ପ୍ରମୋଦ ବାଡ଼ତିଆ, ସୁଶାନ୍ତ ପରିଡ଼ା, ରାମକୃଷ୍ଣ ଦଳାଇ ପ୍ରାୟ 25 ଜଣ ସଦସ୍ୟ ଉପସ୍ଥିତ ରହିଥିଲେ। ଛତ୍ରପୁର ସପନ କୁମାର ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।